ହରି ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭଗତାୟ ତଦଭଗତାୟ ନମୋ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଭୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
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 ବୋଲ ରାଧା ରାଣୀ କି, ବୋଲ ଗୋପୀନାଥ ଭଗବାନ କି, ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି, ବୋଲ ମଦିୟ ଗୁରୁଦେବ କି। ପରମ ସୌଭାଗ୍ୟ, ମାନବ ଜୀବନର ସାର୍ଥକତା ପାଇଁ ଶ୍ରୀମଦ ଭାଗବତ ରଚନା କରି ବ୍ୟାସଦେବ ଭଗବାନ ଆମମାନଙ୍କୁ ଯେଉଁ ଯେଉଁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି, ସେ ଦିଗ୍ଦର୍ଶନକୁ ଅନୁଧ୍ୟାନ କରି ଆମେମାନେ ଆନନ୍ଦ ପାଇବା, ଭଗବାନଙ୍କର ପଦାରବିନ୍ଦରେ ଶରଣ ପଶିବା। ଏଥିରୁ କେତେକ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ଆମେମାନେ ସୂକ୍ତି ରତ୍ନମାଳା ମାଧ୍ୟମରେ ପରିବେଷଣ କରୁଛୁ। ଆଜିର ପ୍ରସଙ୍ଗ ଶୁକଦେବଙ୍କର ପ୍ରସଙ୍ଗ। ନିଗମ କଳ୍ପତରୋର୍ଗଳିତଂ ଫଳ ଶୁକମୁଖାଦମୃତ ଦ୍ରବ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ସକଳ ବେଦ ହୋଇ ବୃକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସକଳ ବେଦ ହୋଇ ବୃକ୍ଷେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଫଳ ଫଳିଲେ
ଅନ୍ତରୀକ୍ଷେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କେତେ ଦିନେ ପାଚି ତଳେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୃକ୍ଷ ପଡ଼ିଲେ ବାୟୁ ବଳେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁକ ଧାଇଁଲେ ତାହା ଦେଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପକ୍ଷୀଙ୍କ ସଙ୍ଗ ତଉ ପେଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୋଷେ ଅଧର କ୍ଷତ କଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭିତରେ ସୁରଙ୍ଗ ଦେଖିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତହୁଁ ଗଳିଲା ରସ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କିଏ ବା ଦେବା ପଟାନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅମୃତ ଜିଣେ ସ୍ୱାଦୁ ଗୁଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ସୁଜନେ ପିୟ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଶୁକଦେବ ମହାରାଜ କି, ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି।
କି ଜୟ, ଜୟ ଜୟ।
ନିଗମ କଳ୍ପତରୁର୍ଗଳିତଂ ଫଳಂ, ଗୋଟେ ବେଦବୃକ୍ଷର ସୃଷ୍ଟି ହେଲା। ବ୍ୟାସଦେବ ଚାରିଟାକ ବେଦକୁ ମନ୍ଥନ କରି ଗୋଟେ ବେଦ ରୂପକ ବୃକ୍ଷ ତିଆରି କରି ତା ଦେହରୁ ଅମୃତ ଫଳ ଫଳେଇଲେ, ଯେଉଁ ଅମୃତ ଫଳ ବର୍ତ୍ତମାନ ଶ୍ରୀମଦ ଭାଗବତ ରୂପରେ ଶୁକମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକାହା ଭୁବି ଭାବୁକାହା। ରସିକମାନେ, ଭାବୁକମାନେ ୟାକୁ ଗ୍ରହଣ କର, ଅନ୍ୟମାନଙ୍କ ପାଇଁ ନୁହଁ। ଅରସିକେଷୁ ରସସ୍ୟ ନିବେଦନଂ ମା ଲିଖ ମା ଲିଖ ମା ଲିଖ ବୋଲି କୁହାଯାଇଛି। ଅରସିକମାନଙ୍କୁ ଶ୍ରୀମଦ ଭାଗବତ କଥା କହିବନି। ଯେଉଁମାନେ ଭଗବାନଙ୍କ ପଦାରବିନ୍ଦର ରସିକ, ସେଇମାନଙ୍କ ପାଇଁ କେବଳ ଶ୍ରୀମଦ ଭାଗବତ କଥା। ଶୁକଦେବ ଗୋସ୍ୱାମୀ ମାତୃଗର୍ଭରୁ ଜନ୍ମ ହେଇଛନ୍ତି। ଗଲା ଅଧ୍ୟାୟରେ, ଗଲା ଏପିସୋଡରେ ଆମେମାନେ ଶ୍ରବଣ କରିଥିଲେ, ଦ୍ୱାଦଶ ବତ୍ସର ଆୟୁ ହୋଇଲା ସମ୍ପୂର୍ଣ୍ଣ, ମାତୃଗର୍ଭ ମଧ୍ୟ ଶୁକ ନୋହିଲେ ଜନମ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶଙ୍କର ଭଗବାନଙ୍କର ଆଶୀର୍ବାଦ ଥିଲା 12 ବର୍ଷ ଶୁକଦେବ ମାତୃଗର୍ଭରେ ରହିବେ, କିନ୍ତୁ 12 ବର୍ଷ ପୂର୍ଣ୍ଣ ହେଲା ପରେ ଜନ୍ମ ହେଇନାହାନ୍ତି। ପୁନର୍ବାର 4 ବର୍ଷ ଅତିକ୍ରାନ୍ତ ହେଇଗଲା। କ୍ରମେ କ୍ରମେ 16 ବୟସ ଆସି ହେଲା। ଶ୍ରୀ ରାଧେ
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ କ୍ରମେ କ୍ରମେ 16 ବୟସ ଆସି ହେଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଶିବଙ୍କ ଆଶୀର୍ବାଦରେ ପୁତ୍ର ଜନ୍ମ ହେଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଅଯୋନି ସମ୍ଭୂତ ଶୁକ ମାତା ମୁଖ ପଥେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଅଯୋନି ସମ୍ଭୂତ ଶୁକ ମାତା ମୁଖ ପଥେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଜନ୍ମ ଲଭି 16 ବର୍ଷ ହୋଇଲେ ଅଦ୍ଭୁତେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶୁକଦେବ ଭଗବାନ କି।
କି ଜୟ।
16 ବର୍ଷ ବୟସରେ ଜନ୍ମଗ୍ରହଣ କଲେ ମାତୃଗର୍ଭରେ। 16 ବର୍ଷ ଅତିକ୍ରାନ୍ତ କରି ଶୁକଦେବ ଭଗବାନ ଭୂମିଷ୍ଠ ହେଲେ। ଗୋଟେ ଛୋଟିଆ ବାଳକ ରୂପରେ ଜନ୍ମଗ୍ରହଣ କରିଛନ୍ତି ମାତୃଗର୍ଭରୁ। ଯେମିତି ମୃତ୍ତିକା ସ୍ପର୍ଶ କରିଗଲେ, 16 ବର୍ଷ ବୟସର ଯୁବକ ହେଇଗଲେ। ଦଣ୍ଡ କମଣ୍ଡଳୁ ଧାରଣ କରି ପ୍ରବ୍ରଜ୍ୟା ଅବଲମ୍ବନ କରି ପଳେଇବାକୁ ଆରମ୍ଭ କଲେ। ଜଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେଦୋ ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ସେଇ ଶୁକଦେବ ଭଗବାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଶୁକଦେବ ଭଗବାନ 16 ବର୍ଷ ବୟସରେ ହେଇକିରି ପଳେଇ ଯାଉଛନ୍ତି। ମାର ମୁହଁକୁ ଚାହିଁଲେ ନାହିଁ, ବାପାଙ୍କ ସହିତ କଥା ହେଲେ ନାହିଁ, ନିର୍ବାକ ଭାବରେ ପ୍ରବ୍ରଜ୍ୟା ଅବଲମ୍ବନ କରି ପଳେଇ ଯାଉଛନ୍ତି। କେଉଁ ଜାଗାରେ? ଯେଉଁ ଅଳକାନନ୍ଦା ବହି ଆସିଛନ୍ତି ବଦ୍ରିନାରାୟଣ କ୍ଷେତ୍ରରେ। ଶୁକଦେବଙ୍କର ଆଶ୍ରମ ପାଖ ଦେଇ ସମ୍ୟାପ୍ରାସ ଆଶ୍ରମର ଶୁକଦେବଙ୍କର ଅବସ୍ଥାନ, ବ୍ୟାସଦେବଙ୍କର, ଶୁକଦେବଙ୍କର ପିତାଙ୍କର ଆଶ୍ରମ ନାଁ ହେଉଛି ସମ୍ୟାପ୍ରାସ ଆଶ୍ରମ। ସେ ସମ୍ୟାପ୍ରାସ ଆଶ୍ରମର ସମ୍ମୁଖ ଦେଶରେ ଗୋଟେ ନଦୀ ବହିଯାଉଛି। ସେ ନଦୀର ନାମ ହେଉଛି ଅଳକାନନ୍ଦା, ସ୍ୱର୍ଗଗଙ୍ଗା।
ସେଇ ସ୍ୱର୍ଗ ଗଙ୍ଗା କୂଳେ କୂଳେ ଆଜି ବ୍ୟାସଦେବ ଭଗବାନ ପୁତ୍ରଙ୍କ ପଛରେ ଦୌଡ଼ୁଛନ୍ତି। ଶୁକଙ୍କ ଆଗମନ କାଳେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ଶୁକଙ୍କ ଆଗମନ କାଳେ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଦେବ କାମିନୀ ଥିଲେ ଜଳେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଉଲଗ୍ନେ ଥାଇ ତାଙ୍କୁ ଦେଖି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଉଠିଲେ ସ୍ନାନ କୋପେଖେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ
କି ଜୟ।
ଶୁକଦେବ ଭଗବାନ ପ୍ରବର୍ଜ୍ୟ ଅବଲମ୍ବନ କରି ପଳେଇ ଯାଉଛନ୍ତି। ମାଙ୍କ ମୁହଁକୁ ଚାହିଁଲେନି, ବାପାଙ୍କ ମୁହଁକୁ ଚାହିଁଲେନି। ଏକମାତ୍ର ପୁତ୍ର ଜନ୍ମ ହୋଇଛି, ତାର ମୁଖ ଦର୍ଶନ କରିନାହାନ୍ତି ପିତାମାତା। ପୁତ୍ରେତି ତନ୍ମୟ ତୟା ତରବ ଅଭିନେଦୁ, ତନ୍ମୟ ଭାବରେ ବ୍ୟାସଦେବ ଭଗବାନ ଆଜି କ୍ରନ୍ଦନ କରି କରି ହା ପୁତ୍ର ହା ପୁତ୍ର ହା ପୁତ୍ର କହି ତାଙ୍କ ପଛରେ ଗୋଡ଼ଉଛନ୍ତି। ଶୁକଦେବ ଭଗବାନ ଅଳକାନନ୍ଦାର ତଟ ଦେଶରେ ଗୋଟିଏ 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 ଗୋଟେ ଖୁବ୍ ଶୀଘ୍ର ଭାବରେ ନିମ୍ନକୁ ଗତି କରୁଛନ୍ତି ହିମାଳୟର ବଦ୍ରି କ୍ଷେତ୍ର ଠାରୁ। ଆସିଲା ବେଳେ ସେଇ ଗଙ୍ଗା ନଦୀ ଭିତରେ, ସେଇ ସ୍ୱର୍ଗ ଗଙ୍ଗାରେ ଦେବକନ୍ୟାମାନେ ସ୍ନାନ କରୁଥିଲେ। ସେ ଦେବକନ୍ୟାମାନଙ୍କର ଏତାଦୃଶ ସ୍ନାନ ସ୍ଥାନରେ ଯେତେବେଳେ ଶୁକଦେବ ଭଗବାନ ଅତିକ୍ରମ କରୁଛନ୍ତି, ଲୁଗା ଖଣ୍ଡିକ ମାନ ଉପରେ ଥୋଇ ଦେଇଛନ୍ତି ଦେବକନ୍ୟାମାନେ। ଉଲଗ୍ନେ ଥାଇ ତାଙ୍କୁ ଦେଖି ଉଠିଲେ ସ୍ନାନ କୋପେକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଲଗ୍ନ ଭାବରେ ସ୍ନାନ କରୁଛନ୍ତି ସ୍ୱର୍ଗ ଗଙ୍ଗାରେ ଦେବକନ୍ୟା ମାନେ। ଉଲଗ୍ନ ଥାଇ ତାଙ୍କୁ ଦେଖି ଉଠିଲେ ସ୍ନାନକୁ ଉପେକ୍ଷି, ଆଉ ଲୁଗା ପିନ୍ଧି ନାହାନ୍ତି। ଶୁକଦେବ ଭଗବାନ ମାତୃଗର୍ଭରୁ ଉଲଗ୍ନ ଭାବରେ ଜନ୍ମଗ୍ରହଣ କରିଛନ୍ତି, କେବଳ ବଜ୍ର କାଛାଟିଏ ପିନ୍ଧିଛନ୍ତି। ଶଙ୍କର ଭଗବାନଙ୍କର ପ୍ରଦତ୍ତ ବଜ୍ର କାଛାଟି ପିନ୍ଧିକିରି ମାତୃଗର୍ଭରୁ ନିଷ୍କ୍ରାନ୍ତ ହେଇଥିଲେ। ତାଙ୍କ ଦେହରେ ଅନ୍ୟାନ୍ୟ ବସ୍ତ୍ର ନାହିଁ, ପ୍ରାୟ ଉଲଗ୍ନ ଶୁକଦେବ ଭଗବାନ। ଦେବକନ୍ୟାମାନେ ଉଲଗ୍ନ ଭାବରେ ଆସି ତାଙ୍କ ପାଖରେ ଘେରିଗଲେ। ଗଙ୍ଗା ନଦୀ ଭିତରୁ ସ୍ୱର୍ଗ ଗଙ୍ଗାରେ ସ୍ନାନ କରୁଥିଲେ, ଦେହରେ ବସନ ନାହିଁ। ବ୍ୟାସଦେବ ଦୂରରୁ ଦେଖୁଛନ୍ତି। ହା ପୁତ୍ର ହା ପୁତ୍ର କହି ପୁତ୍ରଙ୍କ ପଛରେ ଗୋଡ଼ଉଥିଲେ ବ୍ୟାସଦେବ ଭଗବାନ। ଶୁକଦେବଙ୍କୁ ଦେବକନ୍ୟାମାନେ ଆସିକି ଘେରିଗଲେ। ଦେଖିବା ଅର୍ଥେ ଜଳ ତଟେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ମିଳିଲେ ଶୁକଙ୍କ ନିକଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁକଦେବଙ୍କୁ ଦର୍ଶନ କରିବା ପାଇଁ ଦେବକନ୍ୟାମାନେ ଉଲଗ୍ନ ଭାବରେ ସ୍ନାନ ଛାଡ଼ି ଆଉ ବସ୍ତ୍ର ପିନ୍ଧି ନାହାନ୍ତି, କ୍ଷୁଦ୍ର ବସ୍ତ୍ର କ'ଣ ଟିକେ ଟିକେ ଦେହରେ ଅଛି। ସେମାନେ ଆସି ଶୁକଦେବଙ୍କ ଚାରିପଟେ ଘେରିଗଲେ। ସ୍ୱଭାବେ ସୁଧ ସେ ଯୁବତୀ ଗୋବିନ୍ଦ, ଜାଣନ୍ତି ସର୍ବ ପ୍ରାଣୀ ଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସ୍ୱଭାବେ ସିଦ୍ଧ ସେ ଯୁବତୀ, ଏ ଜାଣନ୍ତି ସର୍ବ ପ୍ରାଣୀ ଗତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସିଦ୍ଧ ପୁରୁଷ ଶୁକଦେବ ଭଗବାନଙ୍କର ଚାରିପଟେ ଘେରିଗଲେ। ବ୍ରହ୍ମରୁ ଜାତ ହେଇଛନ୍ତି, ଯେଉଁ ବ୍ରହ୍ମଜ୍ଞାନ କହୁଥିଲେ ଶଙ୍କର ଭଗବାନ, ସେ ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି ଶୁକଦେବ ଭଗବାନ। ତେଣୁ ଏଭଳି ଶୁଦ୍ଧ ପୁରୁଷ ଆଗରେ ଆଉ ଲୁଗା ପିନ୍ଧିବାର ଆବଶ୍ୟକତା ମନେ କଲେ ନାହିଁ। ଯେତେବେଳେ ଘେରି ଯାଇଛନ୍ତି, କିଏ କୋଳାଗ୍ରତ କରି ପକାଉଛି, କିଏ ଦଣ୍ଡବତ କରି ପକାଉଛି, କିଏ ନୟନ ମନ ପବିତ୍ର କରିଦେଉଛି ଶୁକଦେବଙ୍କର ଆପାଦମସ୍ତକ ଦର୍ଶନ କରି, କିଏ ଚୁମ୍ବନ ଦେଇ ପକାଉଛି। ସ୍ତ୍ରୀ ପୁରୁଷର ଭେଦଭାବ ନାହିଁ, ସମସ୍ତେ ଏକାକାର ହେଇଯାଇଛନ୍ତି। ଉଲଗ୍ନ ଯୁବତୀମାନଙ୍କ ସହିତ ଉଲଗ୍ନ ଶୁକଦେବ ଏକାକାର ହେଇଯାଇଛନ୍ତି। ଦୈହିକ ପ୍ରେମରେ ନୁହଁ, ଐଶ୍ୱର୍ଯ୍ୟ ପ୍ରେମରେ, ଭଗବାନଙ୍କର ଯେଉଁ ପ୍ରେମ, ସେ ପ୍ରେମରେ ଏକାକାର ହେଇଯାଇଛନ୍ତି ଉଲଗ୍ନ ଯୁବତୀମାନଙ୍କ ସହିତ ଶୁକଦେବ ଗୋସ୍ୱାମୀ।
ଏହି ସମୟରେ ବ୍ୟାସଦେବ ହା ପୁତ୍ର ହା ପୁତ୍ର କହିକି ପାଖରେ ପହଞ୍ଚିଗଲେ। ଯେତେବେଳେ ହା ପୁତ୍ର ହା ପୁତ୍ର କହି ବ୍ୟାସଦେବ ତାଙ୍କ ପଛରେ ପହଞ୍ଚିଗଲେ, ଶୁକଦେବଙ୍କ ପଛରେ, ଦେବକନ୍ୟାମାନେ ଟିକେ ଦେଖିଲେ, ଯୁବକ ତରୁଣ ବୟସ, ଉଲଗ୍ନ ଭାବରେ ଅଛନ୍ତି, ଏମାନଙ୍କ ଦେହରେ ବସ୍ତ୍ର ନାହିଁ, ତାଙ୍କ ଚାରିପଟେ ଘେରି ଯାଇକରି ତାଙ୍କ ସହିତ ପ୍ରେମର ଆଦାନ ପ୍ରଦାନ କରୁଥିଲେ, ଐଶ୍ୱର୍ଯ୍ୟ ପ୍ରେମର। ଯେତେବେଳେ ବ୍ୟାସଙ୍କୁ ଦେଖିଦେଲେ, ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ବେଗେ ପଶିଲେ ଜଳେ ଧାଇଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୃଦ୍ଧ ବ୍ୟାସଦେବଙ୍କୁ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦଶନଂ ବିହୀନଂ ଜାତଂ ତୁଣ୍ଡଂ, ମୁଣ୍ଡରେ ବାଳ ଆଉ ଗୋଟିଏ କଳା ହେଇକିରି ନାହିଁ, ପାଟିରେ ଦାନ୍ତ ନାହିଁ, ବୟବୃଦ୍ଧ ବ୍ୟାସ, ଯାହାଙ୍କ ପାଖରେ କାମର ବିକାର ନାହିଁ, ନିର୍ବିକାର ପୁରୁଷ, ଅଚତୁର୍ବଦନ ବ୍ରହ୍ମା ଦିବାହୁର ପ୍ରହରି ଅଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣୀ, ତାଙ୍କୁ ଦର୍ଶନ କରି ତାଙ୍କୁ ଯେତେବେଳେ ଦେଖିଦେଲେ, ଉଲଗ୍ନ ଯୁବତୀମାନଙ୍କୁ ଲାଜ ଲାଗିଲା। କେମିତି ଓଲଟା ଭାବ ହେଉଛି ଦେଖନ୍ତୁ ହେ ସୁଧୀଜନ ବୃନ୍ଦ। ଯେଉଁ ଜାଗାରେ ଲାଜ କରିବା କଥା ସେ ଜାଗାରେ ତାଙ୍କୁ ଲଜ୍ଜାବୋଧ ହେଲା ନାହିଁ, ଯେଉଁ ଜାଗାରେ ଲଜ୍ଜା କରିବା କଥା ନୁହଁ, ଗୋସାଇଁ ବାପାର ବୟସ ଠାରୁ ଆହୁରି ଅଧିକ ବୟସ ବ୍ୟାସ, ତାଙ୍କ ଆଗରେ ଉଲଗ୍ନ ଭାବରେ ଠିଆ ହେବା ପାଇଁ ଲଜ୍ଜାବୋଧ କଲେ ଦେବକନ୍ୟାମାନେ। ଦୌଡ଼ିକିରି ପାଣି ଭିତରେ ପଶିଗଲେ। ବେଗେ ପଶିଲେ ଜଳେ ଧାଇଁ, ବ୍ୟାସଙ୍କୁ ତାଙ୍କ ପଛେ ଚାହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
କିଏ କାହାକୁ ଊଣା ନୁହନ୍ତି, କିନ୍ତୁ ଭାବଟା ଭିନ୍ନ ରକମ ହେଇଗଲା। ବ୍ୟାସଦେବ ଭଗବାନ ଟିକେ ଅଟକି ଗଲେ, ଆଶ୍ଚର୍ଯ୍ୟ ଲାଗିଲା, ଆହା, ମୋର ପୁଅକୁ ଦେଖିବା ପାଇଁ ଉଲଗ୍ନ ଅବସ୍ଥାରେ ଆସିଲ, ମୋତେ ଦେଖିକିରି ଲୁଚି ପଡ଼ୁଛ। ଏକିସ ତୁମ୍ଭର ବ୍ୟବହାର, ଇଏ ଶୁକ ମୋହର କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସିଲ ମୋର ପୁତ୍ର ଚାହିଁ, ଏ କିପା ପଶିଲ ଜଳେ ଧାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକନ୍ୟା ମାନଙ୍କୁ ଚାହିଁ କ୍ରୋଧ ଭାବରେ ବ୍ୟାସ ପଚାରିଲେ, ଇଏ କି ପ୍ରକାର ବ୍ୟବହାର ତମେ ଦେଖେଇଲ? ମୋର ଯୁବକ ପୁତ୍ରକୁ ଆସି ଆଲିଙ୍ଗନ କଲ ଉଲଗ୍ନ ଭାବରେ। ମୁଁ ଗୋଟେ ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିଛି, ଜ୍ଞାନବୃଦ୍ଧ, ବେଦ ବେଦାନ୍ତ ଶାସ୍ତ୍ର ରଚନା କରି ବର୍ତ୍ତମାନ ମୁଁ ସଂସାର ଭିତରେ ଜ୍ଞାନବୃଦ୍ଧ ହେଲିଣି। ମୋତେ ଦେଖିକିରି ତମେ ଲାଜ କରିକି ପାଣି ଭିତରେ ପଶିଗଲ, ଏଇ ଓଲଟା ଭାବ କାହିଁକି ତମର ଜାତ ହେଲା? ହାତ ଯୋଡ଼ିଦେଲେ ଦେବକନ୍ୟାମାନେ, ବେକେ ପାଣିରେ ଅଛନ୍ତି, ହାତ ଯୋଡ଼ିଦେଲେ। କହନ୍ତି ବ୍ୟାସ ମୁଖ ଚାହିଁ ଗୋବିନ୍ଦ, ସଂସାର ତାର ହୃଦୟ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର କ'ଣ ଜାଣିନାହାନ୍ତି ସିଏ, ବିଷୟର ମାୟା ତାଙ୍କୁ ସ୍ପର୍ଶ କରିନି। ସିଧାସଳଖ ବ୍ରହ୍ମରୁ ଜାତ ହେଇ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେଇ ପ୍ରବର୍ଯ୍ୟା ଅବଲମ୍ବନ କରି ପଳାଉଛନ୍ତି। ସ୍ତ୍ରୀ ପୁରୁଷ ନ ଜାଣନ୍ତି ଗୋବିନ୍ଦ ଗୋବିନ୍ଦ ସ୍ତ୍ରୀ ପୁରୁଷ ନ ଜାଣନ୍ତି
ଗୋବିନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ସମସ୍ତ ଏକ ଭାବେ ଚିନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ତୁମ୍ଭେ ଯେ ବୋଲୁ ଅଛ ବୃଦ୍ଧ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ବିଷୟାର ସେ ଅଛି ସାଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମେ ଖାଲି ତୁଣ୍ଡରେ କହୁଛ ବୃଦ୍ଧ ବୋଲି, ସିଏ ତୁଣ୍ଡରେ କିଛି କହୁନାହାନ୍ତି। ସିଏ ସିନା ଯୁବକ ଅବସ୍ଥାରେ ଅଛନ୍ତି, ମାତ୍ର ସ୍ତ୍ରୀ ପୁରୁଷର ଭେଦଭାବର ଜ୍ଞାନ ତାଙ୍କ ପାଖରେ ନାହିଁ।
ସିଏ ହେଉଛନ୍ତି ସିଦ୍ଧ ପୁରୁଷ, ଜନ୍ମ ସିଦ୍ଧ। ତମେ ହେଉଛ ଜ୍ଞାନ ସିଦ୍ଧ। ସିଏ ଜନ୍ମ ସିଦ୍ଧ, ତମେ ଜ୍ଞାନ ସିଦ୍ଧ। ସିଏ ଜନ୍ମ ବୃଦ୍ଧ, ତମେ ବୟବୃଦ୍ଧ। ସେ ସଂସାରକୁ ନିର୍ମାୟା ଭାବରେ ଦେଖୁଛନ୍ତି, କିନ୍ତୁ ତମର ଅବସ୍ଥା କ'ଣ? ତୁମ୍ଭେ ଯେ ବୋଲୋ ଅଛ ବୃଦ୍ଧ, ବିଷୟାର ସେ ଅଛି ସାଧ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବ୍ୟାସଦେବ ଭଗବାନଙ୍କୁ ପ୍ରଣାମ କରି ଦେବକନ୍ୟାମାନେ କହିଲେ, ତୁମେ ସିନା କହୁଛ ବୃଦ୍ଧ ବୋଲି, କିନ୍ତୁ ପ୍ରକୃତରେ ତମେ ବୃଦ୍ଧ ନୁହଁ, ମାୟାରେ ତମର ମନ ଜଡ଼ିତ ଅଛି। ବ୍ୟାସଦେବ ଆହୁରି ରାଗିଗଲେ, କହିଲେ କିରେ ତମେ ମାନେ ମୋତେ କ'ଣ ଜ୍ଞାନ ପଢ଼ଉଛ? ମୋତେ ଜଗତ ପ୍ରଶଂସା କରୁଛି, ଜଗତ ପୂଜା କରୁଛି, ତମେ ମୋତେ ଜ୍ଞାନ ପଢ଼ଉଛ ପିଲା ଗୁଡ଼ାକ। ବ୍ୟାସଦେବ ଆହୁରି ରାଗିଗଲେ। ଦେବକନ୍ୟାମାନେ ଟିକେ ସ୍ମିତ ହାସ୍ୟ କରି କହିଲେ, ହେ ମହାଭାଗ, ଆପଣ ପୁଅ ପୁଅ କହି ତାଙ୍କ ପଛରେ ଗୋଡ଼ଉଛନ୍ତି, ସିଏ ଆପଣଙ୍କୁ ବାପା ବୋଲି ସ୍ୱୀକାର କଲେଣି, ପଚାରିଲେଣି ବାପା ବୋଲି, ଆପଣଙ୍କୁ ମୋହ ଲାଗିଛି, ସିଏ ନିର୍ମୋହ। ମାତା ନାସ୍ତି ପିତା ନାସ୍ତି ନାସ୍ତି ବନ୍ଧୁ ସହୋଦରା, ଗୃହଂ ନାସ୍ତି ଧନଂ ନାସ୍ତି ତସ୍ମାତ ଜାଗ୍ରତ ଜାଗ୍ରତ। ଦେବକନ୍ୟା ମାନେ କହିଲେ, ହେ ବ୍ୟାସ ଭଗବାନ, ଆପଣ ପରେ ଏଟାକୁ ରଚନା କରିଛନ୍ତି, କିଏ କାହାର ପୁଅ? ଏ ସଂସାରରେ କିଏ କାହାର ପୁଅ ନୁହଁ, କିଏ କାହାର ମା ନୁହଁ, କିଏ କାହାର ବାପା ନୁହଁ, କିଏ କାହାର ଭାଇ ନୁହଁ, ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ ସମ୍ଭୂତ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ହେ ବ୍ୟାସ ଭଗବାନ, ଆପଣ ନିଜେ ଲେଖିଛନ୍ତି ଏ ସଂସାରରେ କିଏ କାହାର ନୁହଁ, ଆପଣ ତାଙ୍କ ପଛରେ ପୁଅ ପୁଅ କହି କାହିଁ ଗୋଡ଼ଉଛନ୍ତି? ଆପଣଙ୍କୁ ମାୟା ଲାଗିଛି। ପୁତ୍ରେତି ତନ୍ମୟ ତୟା ତରବ ଭିନେ ଦୋଷ। ଶୁକଦେବ ଭଗବାନ ଟିକେ ଆଗେଇ ଗଲେ, ବୃକ୍ଷ ଭିତରେ ଥାଇକିରି ବାପାଙ୍କୁ ପଚାରିଲେ, ହେ ପିତା, ମୋ ପଛରେ କାହିଁକି ଧାବମାନ ହେଉଛ? ଏଭଳି ଭାବରେ ଶୁକଦେବ ଭଗବାନ ପ୍ରବର୍ଜ୍ୟ ଅବଲମ୍ବନ କରି ଗଲେ। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ସଚିଦାନନ୍ଦ ଭଗବାନ
କି।